ତ ଭାଇ, ମୋ ଜର୍ଣ୍ଣି ଏବେ ଏଇନା ସରିଗଲା। ଦେଖି, 8 ଘଣ୍ଟା ହେଇଗଲା, 8 ଘଣ୍ଟା ସରିଗଲା। ତ ଭାଇ, ସାଙ୍ଗମାନ, ଭିଉ ଚେକ୍ କରନ୍ତୁ କେମିତି କ'ଣ ହେଇଛି ମାର୍କେଟରେ ଆମର। ତ ମୋ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ତାକୁ ସାର୍ ପଛରେ ବଇଛି।
The light that sets me
Hi friends, welcome to our vlog. ଜୟ ରାମ ଭାଇମାନେ ସମସ୍ତଙ୍କୁ। ଆଜିର ବ୍ଲଗ୍ଟି ସ୍ପେଶାଲ୍ ଦେଖି ସକାଳୁ ଉଠିକି ତ ଘର କାମ ଲାଗିଗଲୁଣୁ ଦି ଭାଇ ଯାକ। ଏ ଭାଇ ତାଙ୍କ ଘର ସେ ସାମାନ ଆଣି ସାରିଲେଣି, ଆମ ଘର ସାମାନ ମୁଁ ଜଷ୍ଟ ଆଣିନି। ମୁଁ ଏବେ ପହଞ୍ଚୁଛି ନା, ଲେଟ୍ରେ ଉଠିଲି ଆଜି। ସେ ସକାଳୁ ସକାଳୁ ଉଠି ଇଏ ହେଲେ ଘର କହିବାକୁ ଗଲେ କାମ କରିବାର ପିଲା ଇଏ। ସକାଳୁ 6ରୁ ଉଠି ଘର ମାନେ କ'ଣ କ'ଣ ଦରକାର, କ'ଣ ନାହିଁ, ଘର କାମ କ'ଣ କରିକି ତ ରେଡ଼ି ସେ। ଆମେ ଏଇନେ ଉଠୁଛେ, କ'ଣ କରିବୁ କୁହନ୍ତୁ? ଏଇନେ ଉଠୁଛୁ, କେତେବେଳେ ହାଟ କରାହେବ, କେତେବେଳେ ପୁଣି ଯିବ ଘରକୁ ପରିବା ରୋଷେଇ ହେବ, ପୁଣି ଯାଇକି ପୁଣି ଯାହା ହେବ, ଆଉ ଗୋଟେ ଆହୁରି କାମ ବି ଅଛି। ତ କେତେ ବହୁତ କାମ ଅଛି ତମ ଭାଇ। ଆଜି ଟିକେ ଅଲଗା ଲାଗୁଛି। ତ ଭାଇ, କ'ଣ ସକାଳୁ ସକାଳୁ ଭଲ କ'ଣ ନାସ୍ତା କିଛି ଖାଇନ? କ'ଣ ନିଦ ଶୋଇଥିଲା, ମନେ ପଡ଼ିଲା, ନିଦ ଭିତରେ ସପନ ମନେ ହାଟ କରିବି ବୋଲି ଉଠିକି ଡାଇରେକ୍ଟ।
ଦାନ୍ତ ଘଷିଲେ ଭୋକ ଲାଗିବ, ସେଥିପାଇଁ ଦାନ୍ତ ଘଷା।
ଇସ୍, ଠିକ୍ କଥା ବି ସତ। ତ ମୋର ଜାଣିଛନ୍ତି ଭାଇମାନେ, ଦାନ୍ତ ଘଷିଲା ପୁଣି ଭୋକ ଲାଗେ, କ'ଣ ପାଇଁ ଲାଗେ ଜାଣି? ମୁଁ ଦାନ୍ତ ଘଷିଲା ମୋତେ ଭୋକ ପ୍ରବଳ ଲାଗୁଛି। କ'ଣ ଖାଇନି ଯାଇଠି ତ କହିଲେ ଯାହାହେଲେ କ'ଣ ଜଳଖିଆ ଫଳଖିଆ ଟିକେ କରାହେବ, ତାପରେ ଯାହା ବାହାରେ ହେବ। ତ ଚାଲନ୍ତୁ, ଆଉ କ'ଣ ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖାଉଛୁ ଆଉ କ'ଣ କ'ଣ ବେଶୀ ଅଛି ଭାଇର। ଯେତିକି ଯାହା ହେଲା କ'ଣ କ୍ୟାପଚର୍ କରିବା କଥା କରି ତ ଭଲ ଭଲ ଜିନିଷ ବି ହେବ। ଚାଲନ୍ତୁ, ମଜା ଲାଗିବ ଭିଡ଼ିଓଟା, ଇଣ୍ଟରେଷ୍ଟ ଲାଗିବ ଦେଖିବା ପାଇଁ ମନକୁ, ହେଲା କି? ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବାହାରିକି ଜବ୍କୁ ଦେଖି ଭାଇ ମାନେ, ତ ଆଜି କିଛି ମାନେ ଜାଣିପାରିଲି, ଆଜି ମୋ ଭିଡ଼ିଓଟା ହେବ ଯାକି ମୁଁ ରେଗୁଲାର କେମିତି ଯାଉଛି, କେଉଁଥିରେ ଯାଉଛି, କ'ଣ ନାହିଁ, କେଉଁଠି ପହଞ୍ଚୁଛି, କ'ଣ ନାହିଁ, ସବୁ ଭିଡ଼ିଓ ଦେଖିବେ ତୁମକୁ ଆଜି, ହେଲା କି? ତ ପୁରା କ'ଣ ବାହାରି ନାହାନ୍ତି ଶଙ୍କରଜୀ, ଦେଖାଉ ହେଲା ଭାଇ, ଯେ କି ଆଜି ଯିବି ମୁଁ ବାଇକ୍ରେ। ଦର୍ଶକ ଭାଇ, ଭାବିଥିଲି ବସ୍ ବସି ମଜା ଲାଗେ, ବାଇକ୍ ଗଲେ ଆହୁରି ମଜା ଲାଗିବ, ଭଲ ଜିନିଷ ଦେଖିବା ପାଇଁ। ତ ଲାଗି ରୁହନ୍ତୁ ଭିଡ଼ିଓ ଅଲଗା ଦେଖିବେ, ବାଇକ୍ରେ ଗଲେ ମଜା ଲାଗିବ ସତରେ। ଏ ଯେଉଁ ଖରା, ଯେଉଁ ବାଦଲ, ଓହୋ! ଚାଲ, ୟାକୁ ମଜା ନେଇ, ପବନ ମଜା ନେଇକି ଯିବା ବାହାରି ଆମେ ଜବ୍କୁ। ସାଙ୍ଗମାନ, ଭିଉ ଚେକ୍ କରନ୍ତୁ କେମିତି କ'ଣ ହେଇଛି ମାର୍କେଟରେ ଆମର। ତ ମୋ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ତାକୁ ସାର୍ ପଛରେ ବଇଛି। ଜାଣିଛନ୍ତି ମୋ ଖାତି କେତେ ଏକରେ ବି ଡ୍ରାଇଭର ବାବୁ। କ'ଣ କରିବା, ଦୁଃଖ ଲାଗୁଛି ବିଚାରଟା ଦେଖିଲେ, ହେଲେ ବି ତ ତା କର୍ତ୍ତବ୍ୟଟା ସେ କରୁଛନ୍ତି କି ନାହିଁ? ଡ୍ରାଇଭର ଏତେ ହେଇଛନ୍ତି ବୁଟ ନାଇଟି। ତ ମୋ ମାସ୍କ ଦେଖେଇ, ମୋ ମୁହଁଟା ଦେଖେଇ, ମୋ ମୁହଁଟା କେମିତି। ତ ଏଇ ଯେଉଁ ପ୍ରଦୂଷଣ ଦେଖିକି ମୋର ନ ମିଳିଗଲେ ଆଉ ପୋଡ଼ି ଯାଉଛି ହେଲା କି, ତ ଡଷ୍ଟ ପଡ଼ିକି। ତ ଚାଲନ୍ତୁ, ଆଉ କଣ୍ଟିନ୍ୟୁ କରିକି କେମିତି ଦେଖୁଛି କ'ଣ ନାହିଁ କେମିତି। ମୁଁ କ'ଣ ପାଇଁ ରୁମାଲଟା ପିନ୍ଧିଥିଲି ଆପଣ ଦେଖନ୍ତୁ, ଏଇଥିପାଇଁ ହେଲା କି। ତ ଭାଇ, ଧୂଳି ପଚୁ ପଚା, ଏ ଧୂଳିରେ କଷ୍ଟ କରି ଯିବାକୁ ପଡ଼ୁଛି, କ'ଣ କରିବା ଆଉ? କର୍ମକ୍ଷେତ୍ର ଯେହେତୁ ଆଗ ଦେଖୁଛନ୍ତି। ଇଏ ହେଲା ଗୋଟେ ଟୋକାର ଲାଇଫ୍। ଏଇଟା ଭାଇ ମୁଁ ପଳି ଖାଇବା 6ଟା 7ଟା ବେଳୁ, 5ଟା ବେଳୁ କିଏ ଖାଇବା। ଏ ମୋ ଗେଟ୍ ହେଇଗଲା। ତ ଟିକେ ବର୍ଷା ଟିକେ ହେଉଛି, ମଜା ଲାଗୁଛି। ତ ସେତେ ଖରା ଖାଇ ଖାଇ ଖାଇଲି, ବର୍ଷା ଟିକେ ହେଲା, ମଜା ଲାଗିଲା, ଶାନ୍ତି ଲାଗୁଛି ସତରେ। ତ ଭାଇ, ଭିତରକୁ ଯିବା, ଆମର ସେଇ କଣରେ ଲୋକ ଯାଉଛନ୍ତି, ସେଇ ଭିତରକୁ ଯିବୁ ଆମେ। ତ ଭାଇ, ମୋ ଜର୍ଣ୍ଣି ଏବେ ଏଇନା ସରିଗଲା। ଦେଖି, 8 ଘଣ୍ଟା ହେଇଗଲା, 8 ଘଣ୍ଟା ସରିଗଲା। ତ ଭାଇ, ବାଇ ବାଇ। କାଲି ପୁଣି ସକାଳୁ ଆସିବାକୁ ପଡ଼ିବ ମୋତେ ଏ ସିଫ୍ଟ ମୋର ଯେହେତୁ। ତ ଟାଇମ୍ ବି ହେଇଗଲାଣି, ଗାଡ଼ି ଆଉଛି। ମୋ ଗାଡ଼ି ବସ୍ ଭିତରୁ ଆଇନି ନା, ସେ ଯେଉଁ ଠିଆ ହେଇ ବସ୍ ଭିତରୁ ଆସିଲେ ମୁଁ ଆପଣ ବସିକି ଗାଡ଼ି ଯିବି। କ'ଣ କରିବା, ତ ଚାଲିଛି ଏଭଳି କର୍ମକ୍ଷେତ୍ର ଚାଲିଥାଉ ଯେପର୍ଯ୍ୟନ୍ତ ଯାକେ ରାଜ ବଞ୍ଚିଛି, ହେଲା କି? ଚାଲନ୍ତୁ ଯିବା ଘର ଦେଖେଇବା।